ଅପରାଧର ବାଦଶାହ ହେବେ ଏବେ ରାଜନେତା। ଭରିଲେ ନାମାଙ୍କନ ପତ୍ର, ଆଉ ପତ୍ରରେ ଯାହା ଲେଖାଯାଇଥିଲା ତାହା ଦେଖି ନିର୍ବାଚନ କମିଶନର ଦେଖି କାବା। ଜେଲ୍ ଭିତରୁ ନିର୍ବାଚନ ଲଢୁଛନ୍ତି ପେଷାଦାର ଅପରାଧ, ଯାହାଙ୍କ ବିରୋଧରେ ରହିଛି ୨୪ଟି ଅପରାଧିକ ମାମଲା। ଆଉ ସେ ତାଙ୍କର ନାମାଙ୍କନ ପତ୍ରରେ ଦର୍ଶାଇଛନ୍ତି ୧୭ କୋଟିର ସୁନା ଓ ଅପରାଧର ଲମ୍ବା ଲିଷ୍ଟ। ତାମିଲନାଡୁର ହରି ନାଦର, ସେ ବର୍ତ୍ତମାନ ପୁଝଲ ସେଣ୍ଟ୍ରାଲ ଜେଲର ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ଆଉ ଜେଲରେ ଥାଇ ସେ ଭରିଛନ୍ତି ନାମାଙ୍କନ ପତ୍ର। ଟେଙ୍କାସି ଜିଲ୍ଲା ଅଲାଙ୍ଗୁଲମ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ହରି। ତେବେ ରାଜନେତା ପାଇଁ ଉଦ୍ୟମ ଜାରି ରହିଥିବା ହରି ତାଙ୍କ ନାମାଙ୍କନ ପତ୍ରରେ ତାଙ୍କ ସମ୍ପତ୍ତି ବିଷୟରେ ଯେଉଁ ତଥ୍ୟ ଦେଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ହରି ନାଦରଙ୍କର ୨୬ କୋଟି ମୂଲ୍ୟର ସ୍ଥାବର ସମ୍ପତ୍ତି ଏବଂ ୧୨ ଲକ୍ଷ ମୂଲ୍ୟର ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ ପାଖାପାଖି ୧୧ କିଲୋଗ୍ରାମର ସୁନା ଅଳଙ୍କାର ଏବଂ ସୁନା ବାର ରହିଛି, ଯାହାର ମୂଲ୍ୟ ୧୭ କୋଟି ଟଙ୍କା। ସେହିପରି ତାଙ୍କର ୬ଟି ଚାରିଚକିଆ ଯାନ ମଧ୍ୟ ରହିଛି। ଅପରାଧର ବଡ଼ ଇତିହାସ ଧରି ଚାଲୁଥିବା ହରିଙ୍କ ଶିକ୍ଷାଗତ ଯୋଗ୍ୟତା କିନ୍ତୁ ମାଟ୍ରିକ ପାସ୍ କି ଫେଲ୍ ଜଣାନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।